ଅଧା ତିଆରି ହୋଇ ପଡ଼ିଛି ପୋଲ। ଯିବା ଆସିବାକୁ ଭଲ ରାସ୍ତାଟିଏ ନଥିବା ବେଳେ ଗାଁ ମୁଣ୍ଡ ନାଳ ଉପରେ ତିଆରି ହୋଇଛି କାଠ ପୋଲ। ଆଉ ଏହି ବାଉଁଶ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକମାନେ। କନ୍ଧମାଳର ଗଡ଼ିପଦର, ବିନ୍ଦୁପଦର ଏହି ଦୁଇଟି ଗାଁର ଲୋକଙ୍କ ଅନେକ ସମସ୍ୟା ରହିଛି। ଆଉ ତାରି ଭିତରେ ଏହି ରାସ୍ତା ସମସ୍ୟା ମୁଖ୍ୟ ସମସ୍ୟା ପାଲଟିଛି। ବହୁବାର ଅଭିଯୋଗ ପରେ ବି ପୋଲ କାମ ଆରମ୍ଭ ହେଲା, ହେଲେ ତାହା ବି ଅଧପନ୍ତରିଆ ହେଇ ପଡ଼ି ରହିଲା। 5 ବର୍ଷ ପରେ 5 ବର୍ଷ ବିତି ଯାଇଥିଲେ ବି କାମ ସରିବାର ନାଁ ନେଉନି। ସେପଟେ ଲୋକେ ବାଧ୍ୟ ହୋଇ କିଛି କାଠ ପକାଇ ତା ଉପରେ ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏମିତିକି ଗୁରୁତର ଅବସ୍ଥାରେ ରୋଗୀଟିଏ ବି ନେବାକୁ ବହୁ ସମସ୍ୟା ଉପୁଜୁଛି। ଏହି ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରାଯାଉଛି, ହେଲେ ପ୍ରତିଥର ଭଳି ଚଳିତ ଥର ବି ମିଳିଛି କେବଳ ପ୍ରତିଶ୍ରୁତି।
କ'ଣ ଆଜ୍ଞା, ଏଇଟା ରାସ୍ତା ତ ବହୁତ ଅସୁବିଧା ହେଉଛି। ଆଉ ରାସ୍ତା ଆଉ ସଙ୍କ ହେଇନାହିଁ ଆମ ଗଡ଼ିପଦରୁ ଯିବା ପାଇଁ। ଆଉ ଅଟୋ ଫଟୋ ଆସୁନାହିଁ କି ଯେକୌଣସି ଜିନିଷ ଆଣିଲେ ବି ଆମର ବହୁତ ଅସୁବିଧା, ବୋହିକି ନେବାକୁ ପଡ଼ୁଛି। ଏମିତି ହେଇକି ଆମର କେତେ ସରପଞ୍ଚକୁ କହିଲେ ହେଉନାହିଁ କି ସଙ୍କଟା ହେବ ନାହିଁ, ରାସ୍ତା ହେବ ନାହିଁ କହୁଛନ୍ତି। ବହୁତ ଅସୁବିଧା ହେଉଛୁ ଆମେ।
ମୁଖ୍ୟ କଥା ଏଇ ଯେଉଁ ପାହାଡ଼, ସେ ପାହାଡ଼ିଆ ରାସ୍ତାରେ ବି କାହିଁ ଗାଡ଼ି ଘୋଡ଼ା, କୌଣସି ଗାଡ଼ି ଘୋଡ଼ା ଆସିପାରୁନି। ଇଭେନ୍ ହେଇ ଟେମ୍ପୋ ଫେମ୍ପୋ ବି ଆସନ୍ତା, ଗୋଟେ ପ୍ରକାର ଠିକ୍ ଚାଲନ୍ତେ। ଆଉ ଏଇଠି ତ ବ୍ରିଜ୍ କଥା ଆପଣ ଜାଣିଛନ୍ତି, 4 ବର୍ଷ ହେଲା ହବ ହବ କହୁଛନ୍ତି, କାହିଁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ଆମେ ତ ସବୁବେଳେ ଏମିତି ଏକା ଯିବା ଆସିବା କରୁଛୁ ଏଇଠି ଆଉ।